ଆମେ ଏଠି ଜିଅନ୍ତା ଦବୁ, ଜିଅନ୍ତା ଦିଅନ୍ତୁ। ନିଖୋଜ ଯାଇଲୁ, ଘରକୁ ଆସିଲାନି। 10ଟା ଆଗେ ଫୋନ କଲୁ, ଫୋନ 10ଟା ହାତେ ଲାଗିଲା, ତାପରେ ସୁଇଚ୍ ଅଫ୍ ହେଲା। ତାପରେ ଆମେ ନିଖୋଜ ବୋଲି ଏଠିକି ଆସିଲୁ। ଏଠି କହିଲେ ପିଲା ଆସିନି, ଡ୍ୟୁଟି କରିନି। ଫୁଟେଜ ବି ଦେଖେଇଲେନି। କେତେ ରିକ୍ୱେଷ୍ଟ କରିକି କାଲି ଫୁଟେଜ ଦେଖେଇଛନ୍ତି, ଖାଲି ଆସିଛି, ଯାଇନି ମୋ ଭାଇ। ଏଠି ମାରିଛନ୍ତି।
ଶୁଣିଲେ ତ ଏ ଭଉଣୀର ବିକଳ ରଡ଼ି, କେମିତି ତା ଭାଇକୁ ଖୋଜି ଆଣିବା ପାଇଁ କରୁଥିଲା ଗୁହାରି। ତା ଭାଇକୁ ଜୀବନ୍ତ ଫେରାଇବାକୁ ଜିଦ୍ ଧରିଥିଲା ତା ସୁନା ଭଉଣୀ। ହେଲେ ଦୈବ ହେଲାନି ସାହା। ଏବେ ତା ଭାଇ ମିଳିଛି ସତ, ହେଲେ ଜୀବନ୍ତ ନୁହେଁ। 3 ଦିନ ଧରି ନିଖୋଜ ଥିବା ଯୁବକଙ୍କର ମିଳିଲା ମୃତଦେହ। କାମ କରୁଥିବା ପ୍ଲାଣ୍ଟର ମାଟି ତଳୁ ଉଦ୍ଧାର କରାଗଲା ମୃତ ଶରୀର। ସାଙ୍ଗ ସାଜିଲା ସାଙ୍ଗର ହତ୍ୟାକାରୀ, ବିଶ୍ୱାସରେ ଦେଲେ ଧୋକା। ଏଭଳି ଏକ ଅଭାବନୀୟ ଲୋମଟାଙ୍କୁରା ଘଟଣା ଘଟିଛି ଯାଜପୁରରେ। ବନ୍ଧୁ ସାଜିଲା ବଇରୀ, ନିଜ ସାଙ୍ଗକୁ ମିଶି କଲେ ହତ୍ୟା, ଭୁଲିଗଲେ ସବୁ ସମ୍ପର୍କ। 3 ଦିନ ଧରି ନିଖୋଜ ଯୁବକଙ୍କର ଶେଷରେ ମିଳିଲା ମୃତ ଶରୀର। ଖବର ମୁତାବକ, ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ବ୍ରାହ୍ମଣବାଟି ଗ୍ରାମର ଅକ୍ଷୟ ପ୍ରଧାନଙ୍କର 22 ବର୍ଷର ଭେଣ୍ଡିଆ ପୁଅ ସିଲୁ ଯାଜପୁର ସ୍ଥିତ ଏକ ଇସ୍ପାତ କାରଖାନାରେ ଠିକା ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତ 4 ଦିନ ତଳେ ପ୍ଲାଣ୍ଟକୁ କାର୍ଯ୍ୟ କରିବାକୁ ଯାଇ ଉକ୍ତ ପ୍ଲାଣ୍ଟ ପରିସରରୁ କୁଆଡ଼େ ନିଖୋଜ ହୋଇଯାଇଥିଲେ। କାମ ସାରି ଆଉ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁତ ଖୋଜାଖୋଜି କରିଥିଲେ। ହେଲେ ଶେଷରେ ପୁଅ ନ ମିଳିବାରୁ ବାଧ୍ୟ ହୋଇ ପରିବାର ଲୋକେ କଳିଙ୍ଗନଗର ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଶେଷରେ ବାଧ୍ୟ ହୋଇ 2 ଦିନ ଧରି ପରିବାର ଲୋକେ ସେହି ପ୍ଲାଣ୍ଟର ଗେଟ୍ ସମ୍ମୁଖରେ ଧାରଣା ଦେଇ ବସି ରହିଥିଲେ। ଯାହାପରେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତନାଘନା ଆରମ୍ଭ କରିଥିଲା। ଶେଷରେ ସିଲୁଙ୍କର ମୃତଦେହକୁ ଉଦ୍ଧାର କରିଛି ଯାଜପୁର ପୋଲିସ। ସିଲୁ କାମ କରୁଥିବା ଉକ୍ତ ଇସ୍ପାତ କାରଖାନାର ବ୍ଲିଚିଂ ପ୍ଲାଣ୍ଟ ସାଇଟ୍ର ମାଟି ତଳୁ ଗର୍ତ୍ତ ଖୋଳାଯାଇ ସିଲୁଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଯାହା କୁହାଯାଇଛି କି ସିଲୁ କାର୍ଯ୍ୟରତ ଥିବା ଠିକା ସଂସ୍ଥାର କର୍ମଚାରୀ ଓ ତାର ସାଙ୍ଗମାନେ ମିଳିମିଶି ତାଙ୍କୁ ହତ୍ୟା କରିଥିବା ନେଇ ପୋଲିସ ହାତରେ ପ୍ରମାଣ ବାଜିଛି। ଗତ 1 ତାରିଖ ବିଳମ୍ବିତ ରାତିରେ ସିଲୁଙ୍କ ପରିବାର ଲୋକଙ୍କୁ ସାଙ୍ଗରେ ନେଇ ପୋଲିସ ପକ୍ଷରୁ ସିଲୁଙ୍କ ଶରୀରକୁ ଉଦ୍ଧାର କରାଯାଇଥିଲା। ଫରେନ୍ସିକ୍ ଟିମ୍ ତାର ଯାଞ୍ଚ ସାରିବା ପରେ ଗତକାଲି ସକାଳୁ ମୃତଦେହ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଏପଟେ ସିଲୁଙ୍କ ହତ୍ୟାରେ ସମ୍ପୃକ୍ତ ପ୍ଲାଣ୍ଟର ଅନ୍ୟ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ହତ୍ୟା କରାଗଲା ବୋଲି ତଦନ୍ତ ଚଳାଇଛି ପୋଲିସ। ଅନ୍ୟପଟେ ଦାୟିତ୍ୱବାନ କର୍ପୋରେଟ ଭାବେ ପ୍ଲାଣ୍ଟର କର୍ତ୍ତୃପକ୍ଷ ତାଙ୍କ ଶ୍ରମିକଙ୍କ ସୁରକ୍ଷା ଓ କଲ୍ୟାଣ ପ୍ରତି ବେଶ୍ ସମ୍ବେଦନଶୀଳ ବୋଲି ଏକ ପ୍ରେସ୍ ବିବୃତ୍ତିରେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଏକ ଘଟଣାରେ ସେମାନେ ଅତ୍ୟନ୍ତ ଦୁଃଖିତ ବୋଲି କହିଛନ୍ତି। କର୍ତ୍ତୃପକ୍ଷଙ୍କ ତରଫରୁ ଶୋକସନ୍ତପ୍ତ ପରିବାର ତଥା ଆତ୍ମୀୟ ସ୍ୱଜନଙ୍କୁ ଗଭୀର ସମବେଦନା ଜଣାଯାଇଛି। ଅପରପଟେ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ସେଲୁଙ୍କ ପରିବାର ଲୋକେ। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।